ସମୁଦ୍ର ମଝିରେ ଦେଖ, ମାନେ ଆଙ୍କର ଭିଡ଼ା ହଉଛି। ଏ ଯୋଉ ସେମାନେ ଯୋଉ ଭିଡୁଛନ୍ତି, ଏଇଟା ହଉଛି ଆଙ୍କର ଭିଡ଼ା ହଉଛି। ମାନେ ଆଙ୍କର ଯେତିକି ଯାକ ମାନେ ଗହୀରରେ ପଡିଛି ଆଙ୍କରଟା, ମାନେ ଡିପରେ ଯେତିକି ଅଛି, ତାକୁ ସବୁ ଘୋଷାଡ଼ିକିରି ଉଠେଇବା ପାଇଁ ପଡୁଛି। ବଡ ବୋଟ ସବୁ ବଡ ଆଙ୍କର ଥିବ, ସେଥିପାଇଁ ଦେଖନ୍ତୁ କେତେ ଜଣ ଲାଗିଛନ୍ତି ଆଙ୍କର ଭିଡୁଛନ୍ତି। 1, 2, 3, 4, 5, 6, 7 ଜଣ ଭିଡୁଛନ୍ତି ଆଙ୍କରକୁ।
ଆମେ କିନ୍ତୁ ଗାଣ୍ଡି ମାରି ଖସି ଯାଇଛୁ।
ଆକ୍ଚୁଆଲି ଆମେ ଖସି ଯାଇଛୁ ତାଙ୍କ ବୋଟରେ ଆମ ବୋଟ ବାନ୍ଧିକିରି। ଯାହା ହଉ, ମାନେ ପୁରା ଅଲଗା ପ୍ରକାର ଭ୍ୟୁଟା ଦେଖ। ସୂର୍ଯ୍ୟାସ୍ତ ହଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର ଭିତରୁ ସୂର୍ଯ୍ୟାସ୍ତଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ମାନେ ଚନ୍ଦ୍ରଭାଗା ଏଇଠି ଲାଇଟ୍ ହାଉସ୍ ଦେଖାଯାଉଛି, ଆଉ ଏଇଠି ସୂର୍ଯ୍ୟ ଅସ୍ତ ହଉଛନ୍ତି। ଆମ ଟ୍ରଲର ଏବେ ଷ୍ଟାର୍ଟ ହେଲା, ଏବେ ଜାଲ ପଡ଼ିବ। ତ ସୂର୍ଯ୍ୟ ଅସ୍ତ ଆପଣ ଦେଖିଲେ, ଯୋଉମାନେ ସୂର୍ଯ୍ୟାସ୍ତ ଦେଖିଲେ ସେମାନଙ୍କୁ ଅନୁରୋଧ କି ସେମାନେ ଆଗରୁ ଏମିତି ସୂର୍ଯ୍ୟାସ୍ତ ସମୁଦ୍ର ଭିତରୁ ଦେଖିଥିଲେ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆମେ ବି ଅଛୁ ସମୁଦ୍ର ଭିତରେ। ଆମ ଟ୍ରଲର ଏବେ ଷ୍ଟାର୍ଟ ହେଇଗଲା, ଏବେ ଜାଲ ପଡ଼ିବ। ତ ଚାଲନ୍ତୁ ଜାଲ ପାଖକୁ ଯିବା। ଜୟ ପ୍ରଭୁ ସୂର୍ଯ୍ୟ ଦେବତା। ତାଙ୍କର ଆଙ୍କର ଏବେ ଉଠି ସାରିଲେଣି, ଆଉ ତାଙ୍କ ସହିତ ତାଙ୍କର ବି ଜାଲ ପଡ଼ିବ, ଆମର ବି ଏବେ ଜାଲ ପଡ଼ିବ। ଦେଖନ୍ତୁ, ପୁରା ଜାଲ ପାଖରେ ଆମର ଆଉ ଟୋକା ସବୁ ରେଡି ହେଇଗଲେ। ଏବେ ଜାଲ ପକିଆ ହବ ସମୁଦ୍ରକୁ। ସେ ଟ୍ରଲରକୁ ବା ଛାଡ଼ିଦେଲୁ ପଛରେ। ସୂର୍ଯ୍ୟ କେମିତି ଦେଖାଯାଉଥିଲେ ପୁରା ଆସ୍ତେ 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 ସୂର୍ଯ୍ୟ ଦେବତା ଅସ୍ତ ହଉଛନ୍ତି। ଏବେ ଅପେକ୍ଷା ଆମ କ୍ୟାପ୍ଟେନକୁ, ଖାଲି କହିବେ ଆରିଆ କହିବେ ତ ଏପଟେ ଜାଲ ପଡ଼ିବ। ଆରେ ଭାଇ, କଇଁଚ ଦେଖିବ ଗୋଟେ କଇଁଚ, ମାନେ ଦିଟା ଯାକ କଇଁଚ ଏକାଠି ଯାଉଛନ୍ତି, ମାନେ ପୁରା ଯୋଡା ହେଇକି ଯାଉଛନ୍ତି ଦିଟା ଯାକ କଇଁଚ। ମାନେ ସମୁଦ୍ରରେ ଏମିତିଆ ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ ମିଳିବ।
ଆମର ବୁଲେଇବେ ତାଙ୍କର ବନ୍ଧୁ।
ଟିଭିଏସ୍ ଲୁନା ଅଛି।
ହଁ, ଟିଭିଏସ୍ ଲୁନା ତାଙ୍କର ଅଛି, ତାଙ୍କ ତାଙ୍କେ ଫାଇବର ହେଇଛି।
ମାନେ ଦେଖିପାରୁଥିବେ, ସମୁଦ୍ର ଭିତରେ ଆମର ହସ ଚାଲିଛି।
ଏ ଭାଇକି ଟିକେ ଲକ୍ଷ୍ୟ କରନ୍ତୁ। ଏ ଭାଇ ହଉଛି ଆଗରୁ ମାଛ ବେପାର କରୁଥିଲେ, ମାଛ ଦୋକାନ କରୁଥିଲେ ନଗର ପଞ୍ଚାୟତରେ। ଆଉ ନଗର ପଞ୍ଚାୟତରେ କେବିନ ବିକ୍ରି କରି ମଦ ପିଇଦେଲେ। କେବିନ ଗୋଟିଏ 15-25 ହଜାର କରିଥିଲେ, 10,000 ଟଙ୍କାକୁ ମଦ ପିଇବେ ବୋଲି ତାକୁ ବିକ୍ରି କରିଦେଲେ।
ପାଇଁ ଗଲୁ 2 କିଲୋ।
ଏବେ
କମଳା ମିଳିଛି ଆଉ ଖାଇବାକୁ ଆମର ମିଳିଥିଲା ମାଛ ଘାଣ୍ଟ, ଭାତ ଆଉ
ଆରିଆ ହେଲା, ପକିଆ ହେଲା, ସମୁଦ୍ରକୁ ଜାଲ ଫିଙ୍କା ହେଲା। ମାନେ ଦେଖିପାରୁଥିବେ।
ଏ ଭାଇ, ତମେ ଧର, ସେ ମୋର ପାଇବନି।
ମାନେ ଜାଲ ବହୁତ ରିସ୍କରେ, ମାନେ ଏଠି ଦେଖିପାରୁଥିବେ ରୋପ୍ ମାନେ ବହୁତ ସ୍ପିଡରେ ଯିବ, ତାକୁ ବି ସାଇଜ କରିବା ପାଇଁ ପଡିବ, ଏପଟ ସେପଟ କରି ସାଇଜ କରିବା ପାଇଁ ପଡିବ ଜାଲକୁ। ମାନେ ସବୁକୁ ଠିକ ଠାକରେ ପକେଇବା ପାଇଁ ପଡିବ ପାଣିରେ। ଯଦି ଠିକ ଠାକରେ ନ ପଡିବ, ତାହେଲେ ଜାଲ ଚିରିଯିବ। ଯେହେତୁ ପାଇଁ ଆଜି ଖରା ବେଳରେ ଆଜି ଜାଲକୁ ଆଜି ପୁରା ସାଇଜ କରିବା ପାଇଁ ପଡିଲା, ପୁଣି ତାକୁ ସିଲେଇ କରି, ଛିଡିଗଲା ଯୋଉଠି ତାକୁ ସାଇଜ କରି। ବଳିଆ ଠିକ ଫଡ ପକେଇଛି। ଆଉ ଦେଖିପାରୁଥିବେ, ଫଡ ପଇଲା, ଭାସିଲା, ଲାଗିଗଲା, ଲାଗିଗଲା, ଲାଗିଗଲା। ଏଠି କୋଉଠି ଲାଗିଗଲା, ଲାଗିଗଲା, ଲାଗିଗଲା। ରୁହ ରୁହ ଅନୁ। ଦେଖିପାରୁଥିବେ। ଦେଖିପାରୁଥିବେ, ମାନେ ଜାଲ ଟିକେ ନ ଲାଗିଗଲା, କେତେ ଜୋରରେ ମାନେ ଭିଡି ହେଇକିରି ରହିଲା। ମାନେ ଟିକେ ଟିକେ ଭୁଲ ହବ ମାନେ ଜାଲ ପୁରା ଚିରିଯିବ, ଫାଡି ହେଇଯିବ ସମ୍ପୂର୍ଣ୍ଣ। ସେଥିପାଇଁ ଦେଖିପାରୁଥିବେ, ଲାଗିଯାଇଥିଲା। ଏବେ ଜାଲ ଏବେ ବାଉଳା ବାଉଳା ହେଇଯାଇଥିଲା, ପୁଣି ତାକୁ ଠିକ କରିକି ଜାଲକୁ ସାଇଜ କଲେ। ତ ଦେଖିପାରୁଥିବେ ମାନେ କୋଉ ଭଳିଆ ରିସ୍କ କାମ ଏଇଟା। ଫଡ ପଳେଇଲା, ଏବେ ଜାଲ ଏବେ ମନକୁ ଚାଲିଲା ଗୋସରା ହେଇକିରି। ଏବେ ଏଇ ୱାଟର ବୋର୍ଡ ଖୋଲାଯିବ, ଖୋଲା ହେଇକି ପାଣିରେ ପଡ଼ିବ, ତାପରେ ଜାଲ ଟଣାଯିବ। ଆଉ ଭାଇ, ଆଜି ପୁରା ଖରାବେଳେ କ'ଣ ରୋଷେଇ ହବ, ସେଥିପାଇଁ କଙ୍କଡ଼ା ଭାଇ ମୋର ଛଡ଼ଉଛି, ଅନ୍ନ ଭାଇ, ଅନ୍ନା ଭାଇ। ତ କଙ୍କଡ଼ା କେମିତି ଛଡ଼ିଆ ହେଉଛି ଆଉ କଙ୍କଡ଼ା କେମିତି ରୋଷେଇ ହବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରି। ଅନେକ କେତେଟା କଙ୍କଡ଼ା?
କଙ୍କଡ଼ା ଯୋଡ଼ିକା 3 8 3 24ଟା, 24ଟା। ଏ କଙ୍କଡ଼ା ଏଇ ଷ୍ଟାଇଲ ବନିଆ ହବ। ଆଉ କଙ୍କଡ଼ା ମୁଁ ବନଉ, ତମେ ବ୍ୟସ୍ତ ହୁଅନି। କଙ୍କଡ଼ା ଭଜା ହବ, ଭଜା ହବ, କଙ୍କଡ଼ା ମୁଁ କଷା
କଙ୍କଡ଼ାଟା ଭଜା ହବ, କଞ୍ଚା କରିବା ନା?
ଆରେ, କଞ୍ଚା ହେଲେ ତେଲରେ ଭଜା ନା?
କଷା ହେଇ ନା ଭଜା ହେଇ? ତେଲରେ ଖାଲି କଷା ହବ, ତେଲରେ ଖାଲି କଷା ଭଜା ହେଇନି କାଇଁ ମୁଁ
ଦେଖିପାରୁଥିବେ କୋଉ କଙ୍କଡ଼ା ଛଡ଼ିଆ। ଭାଇ, ଏଇଟା କୋଉ କଙ୍କଡ଼ା ଏଇଟା?
ଏଇଟା ହଉଛି ଆମର ସମୁଦ୍ର କଙ୍କଡ଼ା ଇଏ।
ସମୁଦ୍ର କଙ୍କଡ଼ା ନା?
ଆର ଚାହିଦା ବି ବହୁତ କିଲୋ।
ନା, ଏଇଟା ସମୁଦ୍ର କଙ୍କଡ଼ା ଯେ, ଏଇଟା କୋଉ ତା ନାଁ ଥିବ ନା ନାଇଁ?
ଏଇଟା କହନ୍ତି
ଆ ରାଣୀ ମୌମାଛି, ସେଇଟା ଦେଖିଛନ୍ତି ଲୋକ ଦର୍ଶକ ମୋର।
ତାପରେ ଏଇଟା ହଉଛି ଆମର କହନ୍ତି ଚିତ୍ରା, ଟୋପି ଟୋପି। ଥ୍ରୀ ଷ୍ଟାର, ହଁ, ସରି ସରି, ଏଇଟା ଥ୍ରୀ ଷ୍ଟାର। ଇଏ କଙ୍କଡ଼ା ଥ୍ରୀ ଷ୍ଟାର, ଇଏ ଥ୍ରୀ ଷ୍ଟାର।
ଥ୍ରୀ ଷ୍ଟାର ଦେଖିବ, ତିନିଟା ଯାକ, ମାନେ ସବୁ କଙ୍କଡ଼ାରେ ତିନିଟା ଲେଖା ଚିହ୍ନ ଅଛି।
ତିନିଟା ଲେଖା ସବୁ ଏଇକୁ କୁହନ୍ତି ଥ୍ରୀ ଷ୍ଟାର। ଏଇଟା ଆମର କଙ୍କଡ଼ା ବନିଆ ହବ, ଫ୍ରାଇ ବନିଆ ହବ।
ଆଜି କଙ୍କଡ଼ା ଫ୍ରାଏ ନା?
ହଁ, କଙ୍କଡ଼ା ଫ୍ରାଇ ଆଜି ବନିଆ ହବ।
ତ ଦେଖିପାରୁଥିବେ, ମାନେ ରୋଷେଇ ପାଇଁ ଚାଲିଛି। ରୋଷେଇ ଭାଇ ମୋର କରିସାରିଛନ୍ତି, କିଛି ରୋଷେଇ ହେଇଯାଇଛି।
ଭାତଟା ବସିଛି। ଜାଲ କାମ କରୁନୁ, ଦେଖିନୁ ଟିକେ ଜାଲ।
ଦେଖେଇଛି।
ଦେଖିଛ?
ଏବେ ଭାତ ବସିଛି ଏବେ। ତ ଭାତ ବସି ସାରିଲା ପରେ ଅରୁଆ ଚାଲିବ ଖାଇବା। ସମୁଦ୍ର ପୁରା ଖାଁ ଖାଁ। ଆମେ ଏବେ ପାଖାପାଖି ଅଛୁ, କୂଳ ପାଖାପାଖି, କୂଳ ଦେଖାଯାଉଛି।
ଆମେ ଅଛୁ ଜାହାନିଆ ପୀର ଜାହାନିଆ ପାଖରେ।
ଜାହାନିଆ ପାଖରେ ଆମେ ଅଛେ। ଓହୋ, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏଠି। ମାନେ ନଡ଼ିଆ ଗଛ ତିନିଟା, ବହୁତ ହିଁ ଖାସ୍ ଲାଗୁଛି। ସେ କୋଠା ନୁହଁ, ମନ୍ଦିର ଏଠି। ଆଗରେ ସବୁ ଧଳାଟା ଦେଖାଯାଉଛି, ସେଟା ମନ୍ଦିର ଗୋଟେ ସାଇଡରେ। ଇଏ ଯୋଉ ଗାଁଟା ହେଇଥିବ, କିନ୍ତୁ ବହୁତ ସୁନ୍ଦର ଗାଁ ନା। ନଡ଼ିଆ ଗଛ ଅଛି, ବଡ଼ କୋଠାଟେ ବି ଅଛି। କେହି କୁଆଡ଼େ ନାହାନ୍ତି ଆମକୁ ଛାଡ଼ିଦେଲା ପରେ।
ଆର କିଲୋ ହଉଛି 300 ଟଙ୍କା, 350 ଟଙ୍କା ମାର୍କେଟରେ।
ଆଉ ବେଶୀ ନା।
ଆଉ ଏଇଟା ହେଲା ଚିଙ୍ଗୁଡ଼ି। ଆମେ ଏଇଟା ଆଜି ବନେଇକିରି, ଆଜି ମହୁର ବନେଇକିରି ଖାଇବୁ, ପାରା ଘାଣ୍ଟ ସହ।
ଭାଇ, ରୋଷେଇ କଲା କେମିତି? ଆଜି କଣ ହଉଛି? ଏଠି ରୋଷେଇ ହବ, ଏଠି ସବୁ ରେକର୍ଡିଂ ହବ ହେଲା। କେମିତି ପିଆଜ କଟା ହଉଛି, କେମିତି ମାଛ ବଛା ହଉଛି।
ଏଇଟା ଆମର ହେଲା ଟ୍ୟୁବଲ, ଆଦେହରୁ ମୋଡ଼ିଲେ ପାଣି ବାହାରିବ।
ଆଉ କହୁନ, ଏଇଟା ମୋ ନାକ, ଏଇଟାରେ ମୁଁ ନିଶ୍ୱାସ ନଉଛି, ଆଉ ଏଇଟାରେ ଦେଖୁଛି, ଆଉ ଏଇଟା ପାଟି କହୁଛି। ଏବେ ଆମେ କଣ୍ଟା ପକେଇବୁ, ବନିଶ କଣ୍ଟା ପକେଇବୁ, ଯୋଉଟା କି ସମୁଦ୍ର ଭିତରେ ପଡିବ। କଣ୍ଟାଟା ସମୁଦ୍ର ଭିତରେ ପଡିବ। ମାଛ ଧରା ଆଉ ଦେଖିବା କୋଉ ମାଛ ଆଜି ପଡୁଛନ୍ତି କଣ୍ଟାରେ। ସେଦିନ ତ ଆପଣମାନେ ଦେଖିଥିଲେ ବେଙ୍ଗ ଫୁଲ ଆଉ ଗାଁଣ ପଡିଥିଲା, କିନ୍ତୁ ଆଜି କଣ୍ଟାରେ କୋଉ ମାଛ ପଡିବ ମୁଁ ଆପଣଙ୍କୁ ସେଇଟା ଦେଖଉଛି। ମୋ ସହିତ ବଳିଆ ଅଛି, ହିରୋ ଟୋକା। ତ ଆମେ ଆଉ କଣ, ମୋ ତୁ ହିରୋ ଆଉ କଣ?
ଏଇଠି ବାନ୍ଧିବାନି ତ?
ହଁ, ତ ଦେଖିପାରୁଥିବେ ସିଷ୍ଟମ ହଉଛି, କାହିଁକିନା ଏବେ ଆମେ କଣ୍ଟାଟେ ପାଇଲୁ ତ, ବନିଶ କଣ୍ଟାଟେ, ତ ସେଥିପାଇଁ ଭାବିଲୁ ପକେଇକି ମାଛ ଧରିବୁ। କାଳେ ସାର୍କ ଯଦି ଲାଗିଯିବ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ବ୍ୟାକ୍ କ୍ୟାମ୍ ମାନେ ଦେଖୁଥିବେ ଆମ ପଛପଟେ ବି ଟ୍ରଲର ଅଛି। ତ ଆସନ୍ତୁ, ପଛ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖଉଛି କେମିତି କଣ୍ଟା ପଡୁଛି। ଏଇ ବ୍ରୁହନ, ଆପଣ ଦେଖିଲେ ଡଲଫିନ୍ ଏବେ ଦେଖିଲେ କି ନାହିଁ? ଯଦି ଦେଖିଲେ ତାହେଲେ ସବସ୍କ୍ରାଇବ ଭାଇ କର। ତ ଆଜି ପୁରା ଅଲଗା ପ୍ରକାର ଆଜି ମାନେ ଆଙ୍କର ହେଇଛି, ଦେଖିପାରୁଥିବେ କୋଉଠି ଆମେ ବି ଚିଲିକା ପାଖାପାଖି ଅଛୁ। କଣ୍ଟା ପଡୁଛି ଦେଖିପାରୁଥିବେ। ଏବେ ଦେଖିବା କଣ୍ଟାରେ କଣ ମାଛ ପଡୁଛନ୍ତି। ଆଉ କମେଣ୍ଟସ କରନ୍ତୁ କୋଉ ମାଛ ପଡିବ କଣ୍ଟାରେ। ଆଉ ଯୋଉମାନେ ସମୁଦ୍ର ଭିତରେ ଏମିତି ଆସିକିରି ଆଉ ମାଛ ଧରୁଛନ୍ତି, ତ ସିଓର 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 କମେଣ୍ଟ କରି ଜଣାନ୍ତୁ। ଯଦି ଆମ ସହିତ ଏମିତି ମାଛ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ନା କଣ ବଳରାମ? ସେଠି ଗୋଟେ ଟ୍ରଲର ଦେଖିପାରୁଥିବେ, ତ ଏପଟେ ବି ଆଉ ଗୋଟେ ଅଛି ଦେଖୁଛି ଏଇଟା। ତ ଆମ ବ୍ୟାକରେ ଗୋଟେ ଟ୍ରଲର ଆଉ ଆମ ଆଗରେ ଗୋଟେ ଟ୍ରଲର ଦେଖିପାରୁଥିବେ। କଣ ବା ହେଲା? ରେଡି ପଡିଲା ଠିକରେ। ଆଉ କଣ ସାଗର ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ସିନ୍, କୁଆଡେ କିଛି ଦେଖାଯାଉନି, କୂଳ ବି ଦେଖାଯାଉନି। ହଁ, ଛାନୁ, ଆଉ କଣ ଅଧା ଧରିବୁ? ତଳ ହେଇଗଲା ନା କଣ? କେତେ ସୂତା ଗଳିଗଲାଣି, ତଳ ହଉନାହିଁ। ଦେଖିପାରୁଥିବେ, କୁଆଡେ କୂଳ ବି ଦେଖାଯାଉନାହିଁ। ଆମର ଗାଧା ଗାଧି ସରିଲେ ଆଗ ପଟେ ହିଁ କପଡ଼ା ଶୁଖାଯାଏ। ପଛପଟେ ଯିଏ ଯାଇବ କପଡ଼ା ଶୁଖେଇ ପାରିବ, କିନ୍ତୁ ଖରାଟା ପୁରା ଡାଇରେକ୍ଟ ହଉଛି, ତ କପଡ଼ା ଏଇଠି ହିଁ ଶୁଖାଯିବ। ସୂର୍ଯ୍ୟ ପୁରା ଏପଟେ ଅଛନ୍ତି, ମୁଁ ଏପଟେ ଠିଆ ହେଇଛି। ପୁରା କିରଣଟା ପୁରା ମୁହଁରେ ପଡୁଛି, ଲାଗୁଛି ସତେ ଯେମିତି ମାନେ ସୂର୍ଯ୍ୟଙ୍କ ପାଖାପାଖି ଅଛୁ ଆମେ। ତା ସମୁଦ୍ର ଭିତରେ ଏଇଟା ହିଁ ମଜା। କଣ୍ଟା ପକଉଛି ବଳିଆ, ମାଛ କିନ୍ତୁ ପଡୁନାହାନ୍ତି। ସେ ଖାଲି ଟେକୁଛି ପକଉଛି, ଟେକୁଛି ପକଉଛି। ତ ହାଇ ସାଙ୍ଗମାନେ, ଆଜି ଏ ସମୁଦ୍ର ଭିତରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାକୁ ଯିବା। ସେ ଗୁମ୍ଫାକୁ ଯିବା ଭିତରେ, ଯିବା ପୂର୍ବରୁ ଗୋଟେ ଆମର ଯିଏ ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହଉଛନ୍ତି, ଭିଡିଓଟା ଦେଖିଦିଅ। ଆଜି ପୁରା ଜୋରରେ ଆଜି ପୁରା ରୋଲିଂ ହଉଛି, ପୁରା ଟ୍ରଲର ପୁରା ଏପଟ ସେପଟ ଏପଟ ସେପଟ କରୁଛି। ପାଣିକି ଦେଖିପାରୁଥିବେ କେତେ ଜୋରରେ ରୋଲିଂ ହଉଛି। ସୂର୍ଯ୍ୟ ଭଗବାନ ମାନେ ଅସ୍ତ ହଉଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ପୁରା ରେଡ୍ ପୁରା ଦେଖାଯାଉଛନ୍ତି, ଅନେଇ ହଉନି ମହାପ୍ରଭୁଙ୍କ କିରଣକୁ। ତ ଗୁମ୍ଫା ଭିତରକୁ ଆସିଯିବା। ଏଇଟା ହଉଛି ଗୁମ୍ଫା, ବସୁଛି ତା ଭିତରେ। ମାନେ ସମୁଦ୍ର ଭିତରେ ଟାପା ନେଇକି ବୁଲୁଛନ୍ତି, ମାନେ ଫିସିଂ କରିବା ପାଇଁ ଆସିଛନ୍ତି, ସେ ଦୂରରେ ବୁଲୁଛନ୍ତି। ଆଉ
ପାହା ଜାଲ ନାହିଁ, ଜାଲ ଯଦି ଲାଗିଥାନ୍ତା ୱାଟର ଜାଲ ଆସିବନି, ଆଗ ୱାଟର ରସି ଆସିବନି।
ଜାଲ କାଇଁ?
ଜାଲ
Hey everyone, good morning and ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ପୁରା ଚାହା ପିଆ ହଉଛି। ଦେଖିପାରୁଥିବେ, ପୁରା ଅଗଲା ପ୍ରକାର ଲେମନ ଟି, ନାଲି ଚାହାରେ ଲେମ୍ବୁ ମରା ହେଇଛି। ବଢିଆ ଲାଗୁଛି ପିଇବା ପାଇଁ, ଯୋଉ ଥଣ୍ଡା ହଉଛି ପୁରା ଅଲଗା ପ୍ରକାର। ଦେଖନ୍ତୁ, ସମସ୍ତଙ୍କ ହାତରେ ଚା ଗ୍ଲାସ। ଅନା, ଏଇଠି ଦେଖେଇ ଦିଅ। ଅନା, ଏଇଟା ଆମର ହିରୋ ଟୋକାଟେ ପୁରା। ସମସ୍ତଙ୍କ ହାତରେ ଚା, ସକାଳୁ ସକାଳୁ ଚା ପିଆ ହଉଛି। ଆମ ପାଖାପାଖି ଏଇଠି ଯୋଉ ଟଙ୍ଗି ବାଲା କଙ୍କଡା ଯୋଉମାନେ ପକାନ୍ତି, ସେମାନେ ଆମ ପାଖାପାଖି ଏବେ କଙ୍କଡା ପକଉଛନ୍ତି। ତାଙ୍କ ସହିତ ଏବେ ଝଗଡା ହବ, କାହିଁକିନା ସେ ଆମ ସହିତ ଏବେ ମାନେ ଅଯଥାରେ ଯୁକ୍ତି ତର୍କ କରିକିରି ଆମକୁ ମାନେ ପୁରା ଏମିତି କରିଦେଲେ କି ଆମକୁ ବାଧ୍ୟ କଲେ ତାଙ୍କ ପାଖରେ ରହିବା ପାଇଁ। କାହିଁକିନା ତାଙ୍କ କାମ, ଆମେ ଆମ କାମ ସାରିଦେଲୁ, ତାଙ୍କ କାମ ସରିଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ତାଙ୍କ କାମ ସରିଯାଉ, ମୁଁ ଆପଣଙ୍କୁ ଭିଡିଓ ଦେଖେଇବି ତାଙ୍କ ସହିତ ଆମର କଣ ଝଗଡା ହେଇଥିଲା ଆଉ କଣ କଣ ଝଗଡା ହଉଛି। ଆଉ ଆସନ୍ତୁ, ସେ କଙ୍କଡା ସୁତି ପକଉଛନ୍ତି, ତାଙ୍କର ଟେକା ସରିଲାଣି। ଏବେ ଦେଖିବା କଣ ଆମ ଭିତରେ ଚାଲିଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହୁଥିଲି କି ଯୋଉ ଡଙ୍ଗା ବାଲା ସହିତ ଆମର ଏବେ କଥାବାର୍ତ୍ତା ହବ। ଭାଇ, ଜାଲ ମାନେ ଟେକି ଦେଇକିରି ପଳଉଛନ୍ତି ଲୁଚିକିରି। ତାଙ୍କ କଙ୍କଡା ବ୍ୟାକ୍ସ ଟେକିକି ଲୁଚିକି ପଳଉଛନ୍ତି। ଆମେ ତାଙ୍କୁ ଗୋଡଉଛୁ ତାଙ୍କ ପଛେ ପଛେ। ମାନେ ଏଭଳି ବାଜେ ଲୋକ ଏମାନେ ଆସୁଛନ୍ତି ସମୁଦ୍ର ଭିତରକୁ, ମାନେ ନିଜେ ଆସୁଛନ୍ତି ପେଟ ପୋଷିବା ପାଇଁ, ଶଳା ଅନ୍ୟମାନଙ୍କୁ ବି ପେଟ ପୋଷିବାକୁ ଦଉନାହାନ୍ତି। ପଳଉଛନ୍ତି, ଆମେ ଗୋଡିଆ ଗୋଡିଆ ହଉଛୁ।